ଭୟରେ ଦୋକାନରେ ତାଲା। ଆଜି ଫୁଡ ସେଫ୍ଟି ଅଧିକାରୀଙ୍କ ପକ୍ଷରୁ ଏହି ପାହାଳ ମିଠା ଦୋକାନରେ ଅତର୍କିତ ଭାବେ ଚଢ଼ଉ କରାଯାଇଛି, ମିଠା ନମୁନା ସଂଗ୍ରହ କରାଯାଇଛି। କିନ୍ତୁ ତା ପୂର୍ବରୁ ଅନେକ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। ଆପଣ ଦେଖନ୍ତୁ, କିଛି ଦୋକାନ କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଦୋକାନ ଗୁଡ଼ିକ ଖୋଲା ଥିଲା, କିନ୍ତୁ ହଠାତ୍ ବର୍ତ୍ତମାନ ଦୋକାନରେ ତାଲା ଝୁଲୁଛି। ବ୍ୟବସାୟୀମାନେ ଦୋକାନ ବନ୍ଦ କରିଦେଇଛନ୍ତି। ଭୁବନେଶ୍ୱରରେ ଯେଉଁଭଳି ଭାବେ ମିଠା ଯେଉଁ ପନିର ଆଉ ଛେନାର ଅପମିଶ୍ରଣ ନେଇକି ଚଢ଼ାଉକୁ ଜୋରଦାର କରାଯାଉଛି, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସେଇ ଜାଗାରେ ଚଢ଼ାଉକୁ ଜୋରଦାର କରାଯାଇଛି। ଏଭଳି ସ୍ଥିତିରେ କିଛି ଦୋକାନ ବନ୍ଦ ବର୍ତ୍ତମାନ ରହିଛି। ଆପଣ ଦେଖନ୍ତୁ, ଆଉ ଯେଉଁ ଦୋକାନ ଖୋଲା ରହିଛି ସେ ଜାଗାରେ ଚଢ଼ଉ କରାଯାଉଛି, ଯାଞ୍ଚ କରାଯାଉଛି, ଯେଉଁ ମିଠା ରହିଛି ତାର ନମୁନା ସଂଗ୍ରହ କରାଯାଉଛି। ଯଦି କେଉଁ ଜାଗାରେ କିଛି ତ୍ରୁଟି ରୁହେ, ସେଠି ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର୍, ଆପଣ ଆସିବା ପୂର୍ବରୁ ଦୋକାନ ଖୋଲା ଥିଲା, କିଛି ଦୋକାନ କିନ୍ତୁ ବର୍ତ୍ତମାନ ବନ୍ଦ, ଭୟରେ ବନ୍ଦ ହେଇଛି ନା?
ଆମେ ତ ଚେକ୍ କରି ଚାଲିଛୁ, ସେମାନେ କାହିଁ ବନ୍ଦ କରିଛନ୍ତି ଆମକୁ ତ ନଲେଜରେ ନାହିଁ, କିନ୍ତୁ ଯେଉଁମାନେ ଖୋଲା ଅଛି ଆମେ ଯାଞ୍ଚ କରୁଛୁ।
ଆଚ୍ଛା, ଭୟରେ ବନ୍ଦ କରିଛନ୍ତି କି କିଛି?
ସେଇଟା ଆପଣ ସେଇଠୁ ପଚାରି ଦିଅନ୍ତୁ।
ଆପଣ ଦେଖୁଥିଲେ ଯେମିତି ଦୋକାନୀ ଯେଉଁମାନେ ତାଙ୍କର ପ୍ରତିକ୍ରିୟା, କାରଣ ଏ ଜାଗାରେ ଦେଖନ୍ତୁ, ଯେମିତି ପୂର୍ବରୁ ଅଧିକାରୀ କହିଥିଲେ ଯେ ଛେନା ଯେଉଁ ଜାଗାରେ ରହୁଛି ବା ପନିର ରହୁଛି ତାର ଇନଷ୍ଟାଣ୍ଟ ଟେଷ୍ଟ କରାଯାଉଛି, କିନ୍ତୁ ଯେଉଁ ଜାଗାରେ ମିଠା ରହୁଛି ସେ ଜାଗାରେ ମିଠାର ସାମ୍ପଲ କଲେକ୍ସନ କରାଯାଉଛି, ତାକୁ ଲ୍ୟାବକୁ ପଠାଯିବ। ଇଏ ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଟେଷ୍ଟିଂ ଚାଲିଛି, ପନିର ଛେନାର ଟେଷ୍ଟିଂ ଚାଲିଛି, ଯେଉଁ ପ୍ରୋସେସ୍ ରହିଛି ଯେ ଛେନାରେ କିଛି ଅପମିଶ୍ରଣ ଅଛି କି ନାହିଁ ତାର ଯାଞ୍ଚ କରାଯାଉଛି। ଯଦି କୌଣସି ଅପମିଶ୍ରଣ ଥିବ ବା କୌଣସି ସେଭଳି ସାମ୍ନାକୁ ଆସିବ, ସେ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯାଞ୍ଚ ଚାଲିଛି। ଅନ୍ୟପଟେ ମିଠାର ସାମ୍ପଲ କଲେକ୍ସନ କରାଯାଉଛି। ପାହାଳର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ମିଠା ଦୋକାନରୁ ନମୁନା ସଂଗ୍ରହ କରାଯାଇଛି, ସେ ଜାଗାରେ ଲ୍ୟାବକୁ ପଠାଯିବ। ଯେଉଁ ମିଠା ଗୁଡ଼ିକ ସଂଗ୍ରହ କରାଯାଇଛି ତାକୁ ଲ୍ୟାବକୁ ପଠାଯିବ। ଇଏ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟେଷ୍ଟ କରାଯାଇଛି ବର୍ତ୍ତମାନ ମିଠା କ'ଣ। ସାର୍, ଆପଣ ସାମ୍ପଲ ଟେଷ୍ଟ କରୁଥିଲେ, କ'ଣ ଠିକ୍ ଅଛି ନା?
ଠିକ୍ ଅଛି, ସେ ଆମର ଫୁଡ୍ ଆନାଲିଷ୍ଟ କଲେ, ଠିକ୍ ଅଛି। ରାପିଡ୍ ଟେଷ୍ଟରେ ଠିକ୍ ବାହାରିଲା।
ମିଠା ସାମ୍ପଲ କିଛି କଲେକ୍ଟ କରାହେଇଛି?
କରାହେଇଛି, ଟାଇମ୍ ଲାଗିବ ମ୍ୟାଡ଼ାମ୍, 5ଟା ବେଳେ ରିପୋର୍ଟ ଆସିବ।
ଆପଣ ବ୍ୟବସାୟୀଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କର ମିଠା ଛେନା ଟେଷ୍ଟ କରାହେଲା?
ଟେଷ୍ଟ କରାହେଲା ସାଙ୍ଗେ ସାଙ୍ଗେ। ଆମେ ତ କହୁଛୁ ଟେଷ୍ଟ କରନ୍ତୁ ବୋଲି। ଠିକ୍ ଅଛି, ଟେଷ୍ଟ।
ଯେହେତୁ ଇଏ ଗୋଟେ ପୁରୁଣା ଦୋକାନ, ଲୋକଙ୍କର ଭରସା ରହିଛି, ତ ଆପଣମାନେ ଠିକ ଜିନିଷ ବିକୁଛନ୍ତି ବା ଅପମିଶ୍ରଣ ନାହିଁ ତା ଉପରେ ଗୁରୁତ୍ୱ ଦେଉଛନ୍ତି ନା?
ନିଶ୍ଚୟ ନିଶ୍ଚୟ, ଆମେ ତ କହୁଛୁ ଅସାଧୁ ବ୍ୟବସାୟୀ ଧରନ୍ତୁ ବୋଲି। ସରକାର କାହିଁ ଧରୁନାହାନ୍ତି ଆମେ ବି ଜାଣିପାରୁନୁ। ଆମେ ସଦାବେଳେ ଭଲ ଜିନିଷ ବେପାର କରିବା, ଭଲ ଜିନିଷ କିଣିବା, ଭଲ ଜିନିଷ ଲୋକଙ୍କୁ ବି ବିକିବା।
କାରଣ ପାହାଳ ଉପରେ ଗୋଟେ ଲୋକଙ୍କର ରହିଛି, ପାହାଳ ମିଠା ହବ୍ ଗୋଟେ ରହୁଛି।
ଆଜ୍ଞା।
ତ ଆପଣ କ'ଣ କ'ଣ ଟେଷ୍ଟ କଲେ?
ଆମର ଛେନା ଟେଷ୍ଟ କଲେ, ଆଉ ଛେନାପୋଡ଼ ନେଲେ, ଛେନା ଗଜା ନେଲେ, ରସଗୋଲା ନେଲେ। ଆମେ କହିଲୁ ଯାହା ନେବା କଥା ଆପଣ ନିଅନ୍ତୁ, ଆମର ସବୁ ଭଲ ଜିନିଷ ଅଛି। ଦରକାର ପଡ଼ିଲେ ଆମର ଛେନା ଥୁଆ ହେଇଛି, ଟେଷ୍ଟ କରନ୍ତୁ। ସେ ବି ଟେଷ୍ଟ କରେଇଲେ ଆମ ଛେନା ଟେଷ୍ଟ।
ମିଠା ବି ନେଇଛନ୍ତି?
ମିଠା ବି ନେଇଛନ୍ତି।
ସାର୍, ଗୋଟେ କଥା ହଉଛି, ଯେତେବେଳେ ଅଧା ଦୋକାନରୁ ଅଧା ଅଧିକ ବନ୍ଦ ହେଇଗଲା।
ଆଜ୍ଞା। ନାଇଁ, ସେ କାହାର କିଏ ବନ୍ଦ କରିଦେଇଛି, ମନରେ ଭୟ କରିବେ କ'ଣ କରିବା ସେ ତ ଜାଣିନୁ। କିଏ କେମିତି ବନ୍ଦ କଲା ଆମେ କ'ଣ ସେଟା ସବୁ କହିପାରିବା?
ଏବେ ଆଜି ଦୋକାନ ଆଜି ଦୋକାନ ଖୋଲା?
କିଏ ବନ୍ଦ କରିଦେଲା। ଆଜି ଦୋକାନ ଖୋଲା ଅଛି।
ଆଚ୍ଛା, କିନ୍ତୁ
ସବୁ ଏବେ ତ ମାର୍କେଟ ବହୁତ ଭିଡ଼ ଅଛି ନା, ବାହାର ସପ୍ଲାଇ ଦିଆଯାଉଛି, ତେଣୁକରି କାହାର ମାଲ ସରିଯାଇଥିବ, କିଏ ଦୋକାନ ବନ୍ଦ କରିଦେଲା। ଆଉ କ'ଣ ଅପନା ମିଠା ଲଗି ଦୋକାନ?
କିନ୍ତୁ ଏ ଲାଇନରେ ମାତ୍ର ଦୁଇଟି ଦୋକାନ ଖୋଲା ଅଛି, ବାକି ସବୁ ବନ୍ଦ ରହିଛି।
ନାଇଁ, ସମସ୍ତେ ପ୍ରାୟ ଅର୍ଡର ଦେଉଛନ୍ତି। ଆମର ବି ଅର୍ଡର ଯାଇଛି, ବେଶୀ ଯାଇନି। ଆମର କାଲି ପରଦିନ ଆଡ଼ୁ ଯିବ। ଆମର ବି କାଲି ପରଦିନ ଆଡ଼ୁ ଦୋକାନ ବନ୍ଦ ରହିବ।
ଖରାପ ମେସେଜ ଯିବ କି?
ନାଇଁ, କିଛି ଖରାପ ମେସେଜ ଦେବା ନାହିଁ। ମାଲ ପଳଉଛି, ଅର୍ଡର ବହୁତ ଅର୍ଡର ଯାଉଛି। ଲୋକାଲେ କ'ଣ ସବୁ ମାଲ ବେପାର କରିହେବ? ବାହାରକୁ ଆମର ଓଡ଼ିଶା ସାରା ଯାଉଛି ମାଲ। ତେଣୁକରି ସମସ୍ତେ କିଏ କିଏ ପଠେଇ ଦେଉଛନ୍ତି। ଯିଏ ପଠେଇ ଦେଉ, ଆଉ କ'ଣ ଅଳ୍ପ ଧରି ବସିବେ? ରାତି ସଞ୍ଜ ବୁଲିଲେ ସମସ୍ତଙ୍କ ଦୋକାନ ଖୋଲା ହେବ ଆଜ୍ଞା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ବ୍ୟବସାୟୀଙ୍କର, ଯେହେତୁ ଏଇ ଜାଗାରୁ ବାହାରକୁ ମଧ୍ୟ ଅନେକ ମିଠା ସପ୍ଲାଏ କରାଯାଏ, ଯେତେବେଳେ ଦୋକାନରୁ ସାମଗ୍ରୀ ସରିଯାଉଛି ସେ ସମୟରେ ଇଏ ଦୋକାନ ବନ୍ଦ ହୁଏତ କରାଯାଇଥିବ ବୋଲି ଯାହା ବ୍ୟବସାୟୀ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ।
ବି ଆମେ ଦେଖୁଥିଲେ ଯେଉଁଭଳି ଭାବେ ଛେନାର ଯାଞ୍ଚ କରାଗଲା ଆଉ ଛେନା ଭଲ ଅଛି ବୋଲି ଯାହା ରିପୋର୍ଟ ମଧ୍ୟ ମିଳିଲା, ଯେଉଁ ଅଧିକାରୀ ଫୁଡ୍ ସେଫ୍ଟି ଅଧିକାରୀମାନେ ଯାଞ୍ଚ କରୁଥିଲେ ସେମାନେ ପ୍ରତିକ୍ରିୟା ରଖିଲେ। କିନ୍ତୁ ଅନ୍ୟ ଜାଗାରେ ଏଇଭଳି ଯେଉଁ ଯାଞ୍ଚ କରାଯାଉଛି, ଆପଣ ଦେଖନ୍ତୁ ସାଙ୍ଗରେ ଫୁଡ୍ ସେଫ୍ଟି ଅନ୍ ହ୍ୱିଲ୍ ଇଏ ଭ୍ୟାନ୍ଟି ରହିଛି। କାରଣ ଏଇ ଜାଗାରେ ଇନଷ୍ଟାଣ୍ଟ ଯେଉଁ ଯେମିତି କହୁଥିଲି ଛେନା ପନିର ଯାହା ରହିଲା ଇନଷ୍ଟାଣ୍ଟଲି ଏଠି ଟେଷ୍ଟ କରାଯାଉଛି, କିନ୍ତୁ ମିଠା ଯେହେତୁ ସମୟ ଲାଗିବ, ମିଠାର ସାମ୍ପଲ୍ କଲେକ୍ସନ୍ କରାଯାଉଛି ଆଉ ଲ୍ୟାବକୁ ପଠାଯିବ। ସେଇ ଜାଗାରେ ଆପଣ ଦେଖନ୍ତୁ ଇଏ ଥୁଆ ହେଇଛି ମିଠାର ବିଭିନ୍ନ ସାମ୍ପଲ୍। ଏଇ ଯେଉଁ ଭ୍ୟାନ୍ ରହିଛି, ଯେଉଁ ଫୁଡ୍ ସେଫ୍ଟି ଅଧିକାରୀ ଅଛନ୍ତି ସେମାନେ ଯେଉଁ ଯାଞ୍ଚ କରୁଛନ୍ତି, ସେ ସାଙ୍ଗରେ ଏ ଭ୍ୟାନ୍ ମଧ୍ୟ ଚାଲିଛି, ଭ୍ୟାନ୍ ନେଇକି ଯାଉଛନ୍ତି ଯେଉଁ ଯେଉଁ ମିଠା ଦୋକାନକୁ ସେମାନେ ଯାଉଛନ୍ତି, ରେଡ୍ କରାହେଉଛି ବା ଯାଞ୍ଚ କରାହେଉଛି। ଏଇ ଦେଖନ୍ତୁ ଅନେକ ମିଠା ଥୁଆ ହେଇଛି ବିଭିନ୍ନ ଜାଗାର, ୟା ଦେହରେ ନମ୍ବର ମଧ୍ୟ ରହିଛି, ନମ୍ବରିଂ ହେଉଛି କୋଉ କୋଉ ଦୋକାନରୁ ନେଉଛନ୍ତି ସେମାନେ ମିଠାର ସାମ୍ପଲ୍, କୋଉ କୋଉ ଦୋକାନରୁ କରାଯାଇଛି ସେ ଅନୁସାରେ ଟେଷ୍ଟ କରାଯାଉଛି। ମାନେ ଏଠି ନମ୍ବରିଂ ହେଇକି ସବୁ ରଖାଯାଇଛି ମିଠା ଗୁଡ଼ିକ, ତାକୁ ଲ୍ୟାବକୁ ପଠାଯିବ, ତାକୁ ଟେଷ୍ଟ କରାଯିବ। ଯେଉଁ ଜାଗାରେ ଅପମିଶ୍ରଣର ଯଦି କୌଣସି ଗୋଟେ ସୂଚନା ସାମ୍ନାକୁ ଆସିଲା ସେ ଜାଗାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଅଧିକାରୀମାନେ ସୂଚନା ଦେଉଥିଲେ। ପାହାଳର ଆଜି ବିଭିନ୍ନ ସ୍ଥାନରେ ଆମେ ଦେଖିଛେ ଏଇ ଫୁଡ୍ ସେଫ୍ଟି ଅଧିକାରୀମାନେ ପହଞ୍ଚିକି ଅତର୍କିତ ଭାବେ ଚଢ଼ଉ କରିଛନ୍ତି। ଗୋଟିଏ ଲକ୍ଷ୍ୟ ରହିଛି କିଭଳି ଅପମିଶ୍ରଣକୁ ଦୂରେଇ ରହିବା, କୌଣସି ପ୍ରକାର ଅପମିଶ୍ରଣ ଯେଭଳି ନ ହେଉ। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଅଧିକ ଚାହିଦା ଏ ସମୟରେ ରହିଥାଏ, ତ ଏଭଳି କ୍ଷେତ୍ରରେ କିଭଳି ଅପମିଶ୍ରଣକୁ ରୋକାଯିବ, ଭଲ ଖାଦ୍ୟ, ଭଲ ମାନର ଖାଦ୍ୟ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଏହା ହିଁ ଲକ୍ଷ୍ୟ ରହିଛି। ସେଥିପାଇଁ ଜୋରଦାର କରାଯାଇଛି ଏହି ଚଢ଼ଉକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।